ନିଶାକୁ ନେଇ ଅନେକ ସମୟରେ ଅନେକ ପ୍ରଶ୍ନ ଉଠେ। ମୋ ବିଚାରରେ ନିଶାକୁ ନେଇ ଯେଉଁ ପ୍ରଶ୍ନ ବି ଉଠେ, ସପକ୍ଷରେ ହେଉ କିମ୍ବା ବିପକ୍ଷରେ ହେଉ, ଏହା ଅତ୍ୟନ୍ତ ଏକ ସ୍ପର୍ଶକାତର ପ୍ରଶ୍ନ। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲି ଯେ ଗୋଟେ ଅନାସକ୍ତ ସମୀକ୍ଷା ଏବଂ ତର୍ଜମା ହେବା ଦରକାର ଯେ ନିଶା ପ୍ରଚଳନ ହେବା ଫଳରେ ବା ମଦ ସରକାରୀ ସୂତ୍ରରେ ଅନୁମୋଦିତ ହୋଇ ପ୍ରଚଳିତ ହେବା ଫଳରେ ଆମର ଲାଭ କେତେ ହେଉଛି, କ୍ଷତି କେତେ ହେଉଛି। ଏଭଳି ଗୋଟେ ଲାଭ କ୍ଷତିର ତର୍ଜମା ହେଲେ ଯାଇ ଆମେ ନିଶା ସମ୍ପର୍କରେ ଯେଉଁ ଆନ୍ଦୋଳନ ଗୁଡ଼ିକ ହେଉଛି, ସେ ସମ୍ପର୍କରେ ଆମେ ଗୋଟେ ନିଷ୍ପତ୍ତି ନେବାରେ ଆମକୁ ସାହାଯ୍ୟ କରିବ। ମଦରୁ କେତେ ଆମକୁ ଅବକାରୀ ମିଳୁଛି, ତାହା ଆମେ ହୁଏତ ସମସ୍ତେ ଜାଣନ୍ତୁ। ସିଧାସଳଖ ଆମକୁ ଲାଗୁଛି ଯେ ଆମର ଏତିକି ହଜାର କୋଟି ଟଙ୍କା ଆମକୁ ଆଉ ମିଳିବ ନାହିଁ, କିନ୍ତୁ ଆମେ ଯଦି ତାକୁ ବନ୍ଦ କରିଦେବା, ତାହେଲେ ଯେ ଏତିକି ଟଙ୍କା ମିଳିବନି, ଆହୁରି ଅନେକ କ୍ଷତି ହେବାର ଅଛି। ମଦ ଚୋରାରେ ବିକ୍ରି ହେବ, ଚୋରା ମଦ ଆହୁରି ଅନେକ ମୁନାଫାଖୋର ବେପାରୀଙ୍କୁ ମଧ୍ୟ ସାହାଯ୍ୟ କରିବ। ଚୋରା ମଦକୁ ଯଦି ଆମେ ରୋକି ନପାରିବା, ତାହେଲେ ଆହୁରି ଅନେକ ଲୋକ ଏହାର ସୁବିଧା ନେଇ ଆହୁରି ଆମକୁ ଅତ୍ୟାଚାର କରିବେ। ଏବଂ ମଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ରୋକି ନପାରିବା, ବରଂ ତାକୁ ନିୟନ୍ତ୍ରିତ କରି ଚଲାଇବା ଭଲ ବୋଲି ଗୋଟିଏ ଯୁକ୍ତି। ଠିକ୍ ସେହିପରି ଭାବରେ ଅନେକ କଥା ଆମେ ଜାଣୁନାହୁଁ, ଯେଉଁଟାକି ଯଦି ମଦଟା ବନ୍ଦ ହେଇଯାଏ, ତାହେଲେ ଆମେ ସେଥିରୁ ଲାଭ ପାଇବା। ରାମାୟଣ ମହାଭାରତ ସମୟରୁ ମଦ ଚାଲି ଆସିଛି, ଦେବତାମାନେ ମଧ୍ୟ ସୁରାପାନ କରୁଥିଲେ, ଏସବୁ କଥା ଅଛି। ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ପାରିଛି କି? ଯେହେତୁ ନିକଟ ଅତୀତରେ ବିଭିନ୍ନ ରାଜ୍ୟମାନେ ଏ ସମ୍ପର୍କରେ କିଛି କିଛି ଅନୁଭବ ରଖିଛନ୍ତି। ଗୁଜୁରାଟରେ ତ ବହୁତ ଦିନରୁ ଅଛି, ନିକଟରେ ବିହାରରେ ହେଇଛି, ଆନ୍ଧ୍ରପ୍ରଦେଶରେ ଥରେ ହେଇକି ପୁଣି ଆଉଥରେ ଚାଲୁ ହେଲା, ତାମିଲନାଡ଼ୁରେ ମଧ୍ୟ ସୀମିତ ଭାବରେ ତାକୁ ପରୀକ୍ଷାମୂଳକ ଭାବରେ କରିବାକୁ ଚେଷ୍ଟା କରାଯାଇଛି। ଆମ ପାଖରେ ମଧ୍ୟ ତଥ୍ୟ ପ୍ରମାଣ ରହିବା ଦରକାର ଯେ ମଦକୁ ଚଲେଇ ରଖିଲେ ଆମକୁ କେତେ ରାଜସ୍ୱ ମିଳୁଛି, ଆଉ କ'ଣ ଲାଭ ହେଉଛି, ତାକୁ ବନ୍ଦ କରିବା ଫଳରେ ଆମେ କେତେ କ୍ଷତି ସହିବା ରାଜସ୍ୱ ଦୃଷ୍ଟିରୁ, ଆଉ କ'ଣ କ୍ଷତି ହେବ ଏବଂ ଆଉ କ'ଣ ଲାଭ ହେବ। ଆକ୍ସିଡେଣ୍ଟ ହେଉଛି ମଦ୍ୟପାନ କରିକି, ହୁଏତ ଯେତେ ଆକ୍ସିଡେଣ୍ଟରେ ଖଟିଆ ସବୁ ଭର୍ତ୍ତି ହେଉଛି ହସ୍ପିଟାଲ ମାନଙ୍କରେ, ସେ ଖଟିଆ ଗୁଡ଼ିକ ଉପଯୁକ୍ତ ରୋଗୀମାନଙ୍କୁ ମିଳିପାରିବ, ହସ୍ପିଟାଲର ଚାପ କମିବ। ଆକ୍ସିଡେଣ୍ଟରେ ଯେଉଁମାନେ ମଦ୍ୟପାନ କରି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସନାତନ ରଥ ଦରକାର ପଡ଼ୁଛି, ନ୍ୟୁରୋ ସର୍ଜରୀ ଦରକାର ପଡ଼ୁଛି ମୁଣ୍ଡରେ ଯଦି ଆଘାତ ଲାଗିଥିବ। ଏବଂ ସେତେବେଳେ ଏଇ ଯେଉଁ ଡାକ୍ତରମାନଙ୍କର ଆବଶ୍ୟକତା ଯେତେବେଳେ ଅଧିକ ହେଇଛି, ଯଦି ଆମ ସବୁ ଡାକ୍ତରମାନେ କେବଳ ମଦ୍ୟପ ଡ୍ରାଇଭରମାନଙ୍କୁ ଅପରେସନ୍ କରିବାରେ ବ୍ୟସ୍ତ ରହିବେ, ତାହେଲେ ଛୁଆ ଜନ୍ମ କରିବା ପାଇଁ ଡାକ୍ତରମାନେ କେଉଁଠି ରହିବେ? ଅନ୍ୟ ସର୍ଜରୀ ପାଇଁ ଡାକ୍ତର କେଉଁଠି ରହିବେ? ଇଏ ଗୋଟିଏ ଅତ୍ୟନ୍ତ ସ୍ପର୍ଶକାତର ପ୍ରଶ୍ନ। ଏହାକୁ କୌଣସି ଦୃଷ୍ଟିରୁ ବିଚାର କରିବା ଉଚିତ ନୁହେଁ। କେବଳ ପରିସଂଖ୍ୟାନ ଦୃଷ୍ଟିରୁ କଷ୍ଟ ବେନିଫିଟ୍ ଆନାଲିସିସ୍, ଏଥିରେ ଲାଭ କେତେ, କ୍ଷତି କେତେ ହେବ, ତାପରେ ଯାଇ ଏ ବିଷୟରେ ଆଲୋଚନା କରାଯିବା ଦରକାର। ମହିଳାମାନେ, ଯେଉଁ କଥାଟି ମୁଁ କହିଥିଲି, ମହିଳାମାନେ ବର୍ତ୍ତମାନ ଅଧା ବିଶ୍ୱ ବୋଲି ଆମେ କହୁଛୁ। ଯେକୌଣସି ଜନସମୁଦାୟର ଅଧା ଲୋକ ହେଲେ ମହିଳାମାନେ। ଯଦି ମହିଳାମାନଙ୍କର ଗୋଟିଏ ଜନମତ ନିଆଯିବ, ତାହେଲେ ସମସ୍ତେ 80 ଭାଗ ମହିଳା ନିଶ୍ଚିତ ଭାବରେ ସମର୍ଥନ କରିବେ ନିଶା ନିବାରଣକୁ। ଆମେ ଯେଉଁମାନେ ଜନହିତକାରୀ ସରକାର ବୋଲି କହୁଛୁ, ଆଉ ବିଶେଷ କରି ମୁଁ ମୋ ଦଳର ନେତାଙ୍କୁ ମଧ୍ୟ ଆହ୍ୱାନ କରୁଛି, ଆମେ ମହିଳାଙ୍କର ସମର୍ଥନକୁ ସର୍ବାଧିକ ଗୁରୁତ୍ୱ ଦେଉଛୁ, ମହିଳାଙ୍କର ସଶକ୍ତିକରଣ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛୁ, ମହିଳାଙ୍କର ସମ୍ମାନ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛୁ। ସେମାନଙ୍କର ଏ ଆବେଗ ପ୍ରତି ମଧ୍ୟ ଆମେ ଯତ୍ନବାନ ହେବା ଉଚିତ। ଏଇ ଆବେଗ ପ୍ରତି ଯତ୍ନବାନ ହେଲେ ଆମେ ତର୍ଜମା କରିବା, ଏ ବିଷୟରେ ନିଷ୍ପତ୍ତି ନେବା। ଏ ନିଷ୍ପତ୍ତି ଗୋଟେ ଅଭିନବ ନିଷ୍ପତ୍ତି ନୁହେଁ, ଅନେକ ସରକାର ନେଇଛନ୍ତି, ତାଙ୍କର କ'ଣ ଅନୁଭବ ହେଇଛି। ଏବଂ ଆମେ ଯଦି ଏଭଳି ଏକ ଆଲୋଚନାକୁ ଯିବା, ତାହେଲେ ତଥ୍ୟ ପ୍ରମାଣ ସହିତ, ଅନାସକ୍ତ ଭାବରେ ତଥ୍ୟ ପ୍ରମାଣ ସହିତ ଯଦି ଆଲୋଚନା କରିବା, ତାହେଲେ ଏ ସମ୍ପର୍କରେ ଆଗକୁ ଯାଇପାରିବା। ସବୁ ସମସ୍ୟାର ସଲ୍ୟୁସନ୍ ଗୋଟେ ବାଟରେ ନୁହେଁ। ପ୍ରୋହିବିସନ୍ ମାନେ କ'ଣ? କହିଲି, ରାମାୟଣ ଏବଂ ମହାଭାରତ ଯୁଗରେ ମଧ୍ୟ ପ୍ରୋହିବିସନ୍ ଚେଷ୍ଟା କରି ସଫଳ ଲୋକ ହେଇନାହାନ୍ତି। କିନ୍ତୁ ପ୍ରୋହିବିସନ୍ଟାକୁ ଯଦି ଆମେ କାର୍ଯ୍ୟକାରୀ କରିପାରେ, କେହି ମଦକୁ ବର୍ତ୍ତମାନ ସମର୍ଥନ କରୁନାହାନ୍ତି। କାହିଁକି ଲେଖାଯାଉଛି "Smoking is injurious to health"? ଯଦି ତୁମେ ଜାଣିଛ ଇଞ୍ଜୁରିୟସ୍ ଟୁ ହେଲ୍ଥ, ତାହେଲେ ବନ୍ଦ କରିଦେଉନ କାହିଁକି? ବନ୍ଦ କରି ଚେଷ୍ଟା କଲାବେଳକୁ ଚୋରା କାରବାର ବଢ଼ିବ। ଚୋରା କାରବାରଟା ସିଧାସଳଖ କାରବାର ଠାରୁ ସରକାର ତାଙ୍କ ରାଜସ୍ୱ ହରାଇବେ, ଯେଉଁମାନେ ରାଜସ୍ୱ ପାଇବା କଥା ନୁହେଁ, ମୁନାଫାଖୋରମାନେ ରାଜସ୍ୱ ପାଇବେ। ତେଣୁ ଯାହାକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ, ଯେଉଁଟା କହନ୍ତି, ଗୋଟେ ଇଂରାଜୀରେ କଥା ଅଛି ଯେ ଯାହା ତୁମେ ନିରାକରଣ କରିପାରିବ ନାହିଁ, ତାକୁ ବରଂ ବରଦାସ୍ତ କରିବା ଭଲ। You must endure.
You can't cure. ତେଣୁ ସେଇ ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ଆମ ପାଖରେ ତଥ୍ୟ ପ୍ରମାଣ ରହିବା ଦରକାର। ବିହାର ରାଜ୍ୟରେ ବର୍ତ୍ତମାନ ନିଶା ନିବାରଣ ହେଲା, ତାଙ୍କର କ'ଣ ଲାଭ ହୋଇଛି, କ'ଣ କ୍ଷତି ହେଇଛି, ଆମ ପାଖରେ ଗୋଟେ ପ୍ରମାଣ ଥିବ। ଗୁଜୁରାଟରେ ବହୁତ ଦିନ ଧରି ଏ କାର୍ଯ୍ୟକ୍ରମ ହେଇଛି, ସେଥିରେ କ'ଣ ଅନୁଭବ ରହିଛି, ଆମ ପାଖରେ ତଥ୍ୟ ପ୍ରମାଣ ଥିବ। ଆନ୍ଧ୍ରପ୍ରଦେଶ ବାଲା କରିଥିଲେ, ପୁଣି ଆଉଥରେ ତାକୁ ପୁଣି ଚାଲୁ ରଖିଲେ, ନିଶ୍ଚୟ କିଛି ଅସୁବିଧା ହେଇଥିବ। ତାମିଲନାଡ଼ୁରେ ଏ ସମ୍ପର୍କରେ ଆଲୋଚନା ଆରମ୍ଭ ହେଲାଣି। ଏମିତି ଯେ ନୁହେଁ ଏ ସମ୍ପର୍କରେ ଅନ୍ୟ କେହି ଚିନ୍ତା କରୁନାହାନ୍ତି, ଆମେ କେବଳ ଚିନ୍ତା କରୁଛୁ। ଓଡ଼ିଶା ଯେହେତୁ ଗୋଟେ ଗରିବ ରାଜ୍ୟ, ଆମର ରାଜସ୍ୱ ମଧ୍ୟ ଦରକାର, ଆମର ଲୋକମାନଙ୍କୁ ଏ କବଳରୁ ମଧ୍ୟ ମୁକ୍ତି ମିଳିବା ଦରକାର। ସେଥିପାଇଁ ଏ ସମ୍ପର୍କରେ ଦଳମତ ନିର୍ବିଶେଷରେ ଦଳୀୟ ମନୋବୃତ୍ତିରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତେ ଅନାସକ୍ତ ଭାବରେ ମହାନଦୀ ପାଣି ଯେମିତି ଆମକୁ ଦରକାର, ମଦ ଆମକୁ ଦରକାର କି ନାହିଁ, ସେ ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର। ନେତା କ'ଣ ସାମ୍ବାଦିକମାନଙ୍କୁ ବି କରାହେଉଛି। ତେଣୁ ମୁଁ ଏଟାକୁ ଆପଣ ତାକୁ ରାଜନୈତିକ ରୂପ ଦିଅନ୍ତୁନି। ମୁଁ ଗୋଟେ କହିଲି, ହସ୍ପିଟାଲରେ ବର୍ତ୍ତମାନ ଡାକ୍ତର ନାହାନ୍ତି, ଆମର ଖଟିଆ ବହୁତ କମ୍, ସ୍ୱାସ୍ଥ୍ୟସେବା ଆମର ବିପର୍ଯ୍ୟସ୍ତ। ସେଭଳି ଏକ ଅବସ୍ଥାରେ ଯଦି କିଛି ମଦ୍ୟପାନ କରି ଆକ୍ସିଡେଣ୍ଟ ସମ୍ମୁଖୀନ ହୋଇ ପ୍ରଭାବଶାଳୀ ବ୍ୟକ୍ତିମାନେ ଯିବେ ହସ୍ପିଟାଲକୁ, ତାଙ୍କୁ ଆଗେ ଡାକ୍ତରମାନେ ଦେଖିବେ। ଆମ ପାଖକୁ ବି ତ ଆସୁଛି, ସାର୍ ତାର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଟିକେ ଫୋନ୍ କରି ଗୋଟେ ଖଟିଆ ଦିଅନ୍ତୁ, ଗୋଟେ ICU ଦିଅନ୍ତୁ। ଆମେ ମଧ୍ୟ ଭୋଟ କାଙ୍ଗାଳ ନେତାମାନେ ଫୋନ୍ କରୁଛୁ। ଫୋନ୍ କଲେ ଆମ କଥା ଶୁଣିବ ନା ସେ ଗରିବ ଲୋକଟି ଯେଉଁ ଖଟିଆରେ ଅଛି, ଡାକ୍ତର ବାପୁଡ଼ା କ'ଣ କରିବ? MLA phone କରିଛନ୍ତି, ତାଙ୍କ କଥା ରଖିବି, ଏଇ ଆକୁ ତଳେ ଶୋଇଦିଅ, ସେ MLAଙ୍କ ଲୋକଟାକୁ ସେ ଉପରେ ପକାଅ। ସାମ୍ବାଦିକ, ପ୍ରଭାବଶାଳୀ ସାମ୍ବାଦିକ କୌଣସି କାରଣରୁ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ତାଙ୍କୁ ସେ ଖଟିଆକୁ ନିଅ, ନହେଲେ ସେ ମୋ ନାଁରେ କାଲି ଲେଖିବେ। ଏହା କ'ଣ ହେଉନି? ଆମ ବାସ୍ତବ ତଥ୍ୟଟାକୁ ଆମେ ଗ୍ରହଣ କରିବାର ଅସୁବିଧା କ'ଣ? ତେଣୁ ତାକୁ ରାଜନୈତିକ ରୂପ ଦିଅନ୍ତୁ ନାହିଁ।